ଯା ଦେବୀ ସର୍ବେ ଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମତସ୍ୟୈ ନମତସ୍ମୈ ନମତସ୍ମୈ ନମୋ ନମଃ। ଓମ୍ ଦୁମ୍ ଦୁର୍ଗାୟ ନମଃ। ଓମ୍ ଦୁମ୍ ଦୁର୍ଗାୟ ନମଃ। ଓମ୍ ଦୁମ୍ ଦୁର୍ଗାୟ ନମଃ। ଜୟ ମା ଦୁର୍ଗା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ରାଜଲକ୍ଷ୍ମୀ। ଆଜି ଆଉ ଗୋଟେ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରୁଛି। ଏହି ଭିଡ଼ିଓରେ ମା କିପରି ଧରାପୃଷ୍ଠକୁ ଆଗମନ ହେଇଛି ମା ଦୁର୍ଗାଙ୍କର ଏବଂ ତାଙ୍କର ନବରାତ୍ରି ପୂଜା କିପରି ପାଳିତ ହେଉଛି ଏବଂ ସେଥିରେ ଆମେ କିପରି କଳସ ସ୍ଥାପନ କରିବା, ମାଆଙ୍କର ଘଟ ସ୍ଥାପନ କରିବା ଏବଂ ଏହି ପୂଜାରେ କ'ଣ କ'ଣ ସବୁ ଉପକରଣ ଦରକାର ଏବଂ ବିଧିବିଧାନ ଅନୁସାରେ କିପରି ଆମେ ପୂଜା କରିବା ଏବଂ କେଉଁ ସମୟରୁ ଏହା ଆରମ୍ଭ ହେଉଛି ଏବଂ ଘଟ କିପରି ସ୍ଥାପନ କରିବା, ସେଇ ବିଷୟରେ ମୁଁ ଆପଣଙ୍କୁ ବର୍ତ୍ତମାନ ଭିଡ଼ିଓରେ ସେୟାର କରୁଛି। ମାଆଙ୍କର ଘଟ ବା କଳସ ସ୍ଥାପନ ସମୟ ହେଉଛି 6ଟା 15ରୁ 7ଟା 22 ମଧ୍ୟେ। ଯଦି ସେଇ ସମୟ ଭିତରେ ଆପଣ କଳସ ସ୍ଥାପନ କରିପାରିଲେ ନାହିଁ, ତାହେଲେ ଆପଣ ପୁଣି 11ଟା 46ରୁ 12ଟା 53 ମଧ୍ୟେ ଆପଣ ଘଟ ସ୍ଥାପନ କରିପାରିବେ। ପାଖେଇ ଆସୁଛି ଦଶହରା ଏବଂ ନବରାତ୍ରର ପାଳନ ସମୟ। ତେବେ ଆମେ ନବରାତ୍ର ପାଳିବା କାହିଁକି? ମାତ୍ର ଅକ୍ଟୋବର 3 ତାରିଖ ଗୁରୁବାର ଠାରୁ ନବରାତ୍ରି ବ୍ରତ ଆରମ୍ଭ। ସମସ୍ତେ ନବରାତ୍ର କରିବା ଉଚିତ। ଏ ବ୍ରତ କଲେ କ'ଣ ଶୁଭ ମିଳେ, ତାହା ଆମେ ଏ ଭିଡ଼ିଓରେ ଜାଣିବା। ଧନର ଅଭିବୃଦ୍ଧି ଘଟିଥାଏ, ଆର୍ଥିକ ଅସୁବିଧା ଦୂର ହୋଇଥାଏ। ଯେଉଁମାନେ ଅପୁତ୍ରିକ ଥାଆନ୍ତି, ସେମାନେ ଏହି ନବରାତ୍ରି କରିଥିଲେ ପୁତ୍ର ଲାଭ କରନ୍ତି। କୁମାରୀ କନ୍ୟାର ଯଦି କୌଣସି ଅସୁବିଧା ନେଇ ବିବାହ ହୋଇପାରୁନାହିଁ ବା ବିବାହ ମେଳକ ହୋଇପାରୁନାହିଁ, କିଛି ତା'ର ଯେଉଁ ବିବାହ ଅସୁବିଧା ହୋଇଥାଏ, ତାହେଲେ ସେସବୁର ସମସ୍ୟା ଦୂର ହୋଇଥାଏ। ଘରର ସବୁ ପ୍ରକାରର ଅସୁବିଧା ଏବଂ ଯାହା କିଛି ଅଘଟଣ ରହିଥାଏ, ଅଶୁଭ ରହିଥାଏ, ତାହା ମଧ୍ୟ ଦୂର ହୋଇଥାଏ। ନବରାତ୍ର ଆମେ କରିବା କିପରି? ମାଆଙ୍କ ମୂର୍ତ୍ତି ହେଉ ବା ଫଟୋ ରଖି କଳସ ସ୍ଥାପନ କରିବା। ମାଆଙ୍କର ପ୍ରିୟ ଫୁଲ ମନ୍ଦାର ଫୁଲକୁ ଯୋଗାଡ଼ କରିବା। ବେଲପତ୍ର ଅର୍ପଣ କରିବା। ମାଆଙ୍କୁ ଆପଣ ଭକ୍ତି ଏବଂ ଶ୍ରଦ୍ଧାର ସହିତ ପୂଜା କରନ୍ତୁ। ଏହି ନବରାତ୍ର କରିଲେ ବହୁ ପୁଣ୍ୟ ଫଳ ମିଳିଥାଏ। ମା ଦୁର୍ଗା ହେଉଛନ୍ତି ଶକ୍ତି ପ୍ରଦାୟିନୀ, ଅଭୟଦାୟିନୀ, ମଙ୍ଗଳକାରିଣୀ। ତେଣୁ ତାଙ୍କୁ ଯଦି ଆମେ ଶ୍ରଦ୍ଧା ଏବଂ ଭକ୍ତିର ସହିତ ପୂଜା କରିବା, ଆମର ଯେକୌଣସି ଅସୁବିଧା ବା ଅଘଟଣ ରହିଛି, ତାହା ନିଶ୍ଚୟ ଦୂର କରିବେ। ପରିବାରର ସମସ୍ତ କିଛି ମଙ୍ଗଳ ସାଧିତ ହେବା ସହିତ ସନ୍ତାନ ସନ୍ତତିମାନଙ୍କର ମଧ୍ୟ ସବୁ ଦିଗରେ ସଫଳତା ଲାଭ କରିବେ। ତେଣୁ ଏ ପୂଜାର ମହତ୍ତ୍ୱ ହେଲା, ଏ ପୂଜାକୁ ଯେଉଁମାନେ କରନ୍ତି, ନିଷ୍ଠା ଏବଂ ଭକ୍ତି ବିଶ୍ୱାସର ସହିତ ଏ ପୂଜାକୁ କରନ୍ତି। ଆଉ କିଛି ଲୋକ ବି ଭାବନ୍ତି, ଏ ପୂଜା କରି ନପାରିଲେ ବା ଠିକ୍ରେ ନ କଲେ କିଛି ଅଘଟଣ ଘଟିଥାଏ ବୋଲି। ନା, ମା ହେଉଛନ୍ତି ସମସ୍ତଙ୍କର ମା। ମା କେବେ ପିଲାର କ୍ଷତି ଚାହିଁବ ନାହିଁ। ତେଣୁ ମାଆଙ୍କ ପୂଜାରେ କଦାପି ଆପଣ ଭୟ କରନ୍ତୁ ନାହିଁ। ମାଆଙ୍କୁ ବସାଇ, ଆପଣଙ୍କ ଘରେ ଫଟୋ ହଉ, ମୂର୍ତ୍ତି ହଉ, ବସାଇ ମାଆଙ୍କୁ ଶ୍ରଦ୍ଧାର ସହିତ ପୂଜା କରନ୍ତି। ମା ସେଥିରେ ବହୁତ ଖୁସି ହୁଅନ୍ତି। କାହିଁକି ନା କୌଣସି ମା ଚାହେଁନି ତା ପିଲାର କିଛି ଅମଙ୍ଗଳ ହଉ। ଆପଣ ଭୁଲ କରନ୍ତୁ ବା ଠିକ୍ କରନ୍ତୁ, ଆପଣ ଚେଷ୍ଟା କରିବେ ସବୁ ଯେମିତି ନିଷ୍ଠାର ସହିତ ଏବଂ ଭକ୍ତିର ସହିତ ତାଙ୍କ ପାଖରେ ପୂଜା ଆମେ ଲଗେଇ ପାରିବା। ସେଇ ପୂଜା ହିଁ ତାଙ୍କୁ ବହୁତ ଖୁସି ଦେଇଥାଏ ବା ଆନନ୍ଦ ଦେଇଥାଏ, ଯାହାକି ପିଲା ଉପରେ ସେ ନିଶ୍ଚିତ ଭାବରେ ସେ ଆଶୀର୍ବାଦ ଦେଇଥାନ୍ତି। ଯାହା ସେଇ ଆଶୀର୍ବାଦ ଆମ ପାଇଁ ବହୁ କଲ୍ୟାଣକାରକ ହୋଇଥାଏ ଏବଂ ସମସ୍ତ କିଛି ଉନ୍ନତିର ରାସ୍ତା ଖୋଲି ଦେଇଥାଏ। ତେଣୁ ଏହି ନବରାତ୍ରିରେ ଆମେ ମାଆଙ୍କୁ ଅବମାନନା ନ କରି ଆମେ ସମସ୍ତେ ନବରାତ୍ର ପାଳନ କରିବା। ସେଥିପାଇଁ ନିଷ୍ଠାର ସହିତ ଆମକୁ ଉପବାସ ରଖିବାକୁ ପଡ଼ିବ ଏବଂ ମାଆଙ୍କର କ'ଣ କ'ଣ ସବୁ ଜିନିଷ ଦରକାର, ତାକୁ ଯୋଗାଡ଼ କରିକି ମାଆଙ୍କୁ ସ୍ଥାପନ କରିବେ। ନବରାତ୍ରର ବ୍ରାହ୍ମ ମୁହୂର୍ତ୍ତରେ ଆପଣ ଉଠିଯିବେ, ଗାଧୁଆ ପାଧୁଆ କରି ପ୍ରଥମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ, ସୂର୍ଯ୍ୟ ପୂଜା କରିବେ। ତାପରେ ଘରେ ଆପଣ ଯଦି ପୂର୍ବ ଦିନଠୁ ପରିଷ୍କାର ପରିଚ୍ଛନ୍ନ କରି ପୋଛାପୋଛି କରିକିରି ଘରଟି ରଖିଥିବେ, ତାଙ୍କର ଆସ୍ଥାନ ସଜାଡ଼ିବା ପାଇଁ ସେଠି ଆପଣ ଆମ୍ବପତ୍ର ହେଲା, କଳସ ହେଲା, ଶୁକ୍ଳ ଧାନ, ଗଙ୍ଗା ପାଣି, ପଞ୍ଚାମୃତ, ଦୀପ, ଅଖଣ୍ଡ ଦୀପ ଜାଳିପାରିଲେ ଭଲ, ଦୀପ, ଧୂପ, ସବୁ ପ୍ରକାରର ତାଙ୍କର ଯାହା ଲାଗିଥାଏ ପୂଜାରେ ଆମେ ଯୋଗାଡ଼ କରିକି ରଖିବା। ଦୁବ, ତାଙ୍କର ଅତି ପ୍ରିୟ ଫୁଲ ହେଲା ମନ୍ଦାର ଫୁଲ, ମନ୍ଦାର ଫୁଲ ଏସବୁ ଆମେ ଯୋଗାଡ଼ କରିକି ପୂଜା ପାଇଁ ରଖିବା। ଯେତେବେଳେ ଆପଣ କଳସ ସ୍ଥାପନ କରିବେ, କଳସରେ ନିଶ୍ଚିତ ଭାବରେ ଗଙ୍ଗା ପାଣି ଦେବେ, ପଞ୍ଚାମୃତ କରି ସିଞ୍ଚନ କରି ସେଇ ସ୍ଥାନକୁ ଭଲ ଭାବରେ ପୋଛାପୋଛି କରିଦେଇଥିବେ ତ, ତେଣୁ ସେଠି ଧାନ, ଶୁକ୍ଳ ଧାନ ବା ଆପଣ ଅକ୍ଷତ କିଛି ତଳେ ରଖିଦେଇ ତା ଉପରେ କଳସଟିକୁ ସ୍ଥାପନ କରନ୍ତୁ। କଳସଟି ମାଟି ଘଡ଼ି ହେବା ଭଲ। ମାଟିର ଘଡ଼ି ହେଇଥିଲେ ତା ଦେହରେ ଆପଣ ଗୋଟିଏ ନାଲିର ସାଲୁକନା ହେଉ ବା ଆପଣ ଚୁନରି ଯେଉଁ ମାଆଙ୍କ ପାଇଁ ଆଣୁଛନ୍ତି ସେ ଚୁନରି ହେଉ ବା ସାଲୁକନା ହେଉ, ତା ଦେହରେ ବାନ୍ଧିକିରି ଆପଣ ସ୍ୱସ୍ତିକ ଚିହ୍ନ ଦେବେ କଳସରେ। ସ୍ୱସ୍ତିକ ଚିହ୍ନ ଚନ୍ଦନ ସିନ୍ଦୁରରେ ଦେଇକିରି ସେଠି କଳସଟିକି ସ୍ଥାପନ କରିବେ। କଳସ ହେଉଛନ୍ତି ଗଣେଶ। ଗଣେଶ ସବୁବେଳେ ମାଆଙ୍କ ପାଖରେ ରହିଥାନ୍ତି। ତେଣୁ କଳସରେ ଆପଣ ଆମ୍ବ ଡାଳ ଦେବେ ଏବଂ ଯଦି ପଇଡ଼ ଦେବେ ପଇଡ଼, ନହେଲେ ନଡ଼ିଆଟିଏ ଦେବେ ତା ଉପରେ। ଆଉ ସେ ନଡ଼ିଆରେ ମଧ୍ୟ ଆପଣ ସାଲୁକନା ବାନ୍ଧିଦେବେ, ନାଲିର ସାଲୁକନା ବାନ୍ଧିଦେବେ। ନାଲି କଲର୍ର ସାଲୁକନା, ନାଲି କଲର୍ର କପଡ଼ା ମଧ୍ୟ ମାଆଙ୍କୁ ଯେଉଁଠି ବସେଇବେ, ନାଲି କଲର୍ ହେଉଛି ମାଆଙ୍କର ଅତି ପ୍ରିୟ। ଆମେ କ'ଣ କ'ଣ ଜିନିଷ ପୂଜାରେ ଲଗେଇବା, ସେଥିପାଇଁ ଆମେ ଯୋଗାଡ଼ କରିବା ତା ପୂର୍ବ ଦିନଠାରୁ। ହଳଦିଆ ବସ୍ତ୍ର ମାଆଙ୍କ ପାଇଁ, ଗୋଟିଏ ମାଆଙ୍କ ମନ୍ତ୍ର ଲିଖିତ ଚାଦର, ଯେକୌଣସି ମନ୍ତ୍ର ଲିଖିତ ଚାଦର, 108 ଥିବା ତୁଳସୀ ମାଳା, ଚନ୍ଦନ ମାଳା ଆଣିବେ ଏବଂ ଆପଣ ସେଥିରେ ନାଲିର ଚୁନରି ମାଆଙ୍କ ପାଇଁ ଆଣିଥିବେ। ନାଲିର ମନ୍ଦାର ଫୁଲ ମାଆଙ୍କର ଅତି ପ୍ରିୟ, ତାକୁ ବି ଆଣିବେ। ବେଲପତ୍ର ବି ସଂଗ୍ରହ କରିକିରି ଆଣିବେ। ଦୀପ ଏବଂ ଅଖଣ୍ଡ ଦୀପ ଜାଳିଲେ ଭଲ। ତା ସହିତ ଆପଣ ଅକ୍ଷତ କିମ୍ବା ଶୁକ୍ଳ ଧାନ, ତା ନଡ଼ିଆ ଏବଂ କଳସ ପାଇଁ ଆପଣ ଘଡ଼ିଟେ ଆଣିଲେ ଭଲ, ମାଟିର ପାତ୍ରଟିଏ ଆଣିଲେ ଭଲ। ଏଇସବୁ ଜିନିଷ ଗୁଡ଼ିକ ଯୋଗାଡ଼ କରିକିରି ମାଆଙ୍କର ପୂଜା, ମାଆଙ୍କର ସ୍ଥାପନ ଆରମ୍ଭ କରିବେ। ଆପଣଙ୍କ ଠାକୁର ଘରରେ ଆପଣ ଯଦି ପୂଜା କରୁଛନ୍ତି, ଆପଣ ଠାକୁର ଘରରେ ସବୁ ଦେବାଦେବୀ ଯେଉଁ ରଖିଛନ୍ତି ଆପଣ ମୂର୍ତ୍ତି ବା ଫଟୋ, ସମସ୍ତଙ୍କୁ ଭଲ ଭାବରେ ସେଦିନ ଧୋଇ ଚନ୍ଦନ ସିନ୍ଦୁର ଲଗେଇ ଦେଇ ବିଭିନ୍ନ ଫୁଲରେ ସମସ୍ତଙ୍କୁ ସଜେଇ ଏବଂ ତାଙ୍କୁ ମଧ୍ୟ ସ୍ଥାପନ କରିବେ। ମାଆଙ୍କୁ ଯେପରି ଆପଣ ସଜେଇକି ବସେଇଛନ୍ତି, ସବୁ ଠାକୁରଙ୍କୁ ସେମିତି ଚନ୍ଦନ ସିନ୍ଦୁର ଦେଇକିରି, ଫୁଲ ଦେଇକିରି ତାଙ୍କୁ ବି ମଧ୍ୟ ସଜାଡ଼ିକି ବସେଇବେ। କାହିଁକିନା ମାଆଙ୍କ ପାଖରେ ଗଣେଶ ରହିବେ, କାର୍ତ୍ତିକେୟ ରହିବେ, ମା ଲକ୍ଷ୍ମୀ ରହିବେ, ମା ସରସ୍ୱତୀ ରହିବେ। ତେଣୁ ଆପଣ ଠାକୁର ଘରରେ ସେସବୁ ଯଦି ଫଟୋ ରହିଛି ବା ମୂର୍ତ୍ତି ରହିଛି, ଆପଣ ସେଗୁଡ଼ିକ ମଧ୍ୟ ସଜେଇକି ରଖନ୍ତୁ। ତାପରେ ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଇଏ ତ ଆମ ଓଡ଼ିଶାର ଠାକୁର, ତାଙ୍କୁ ବି ମଧ୍ୟ ତାଙ୍କ ପାଖରେ ବସେଇବେ। ଯେପରିକି ଜନ୍ମଦିନରେ ଘରଯାକର ସମସ୍ତେ ବହୁତ ଆନନ୍ଦିତ ପ୍ରଫୁଲ୍ଲିତ ହୋଇଥାନ୍ତି, କାହିଁକିନା ଗୋଟିଏ ପିଲାର ହଉ ବା ବଡ଼ ଲୋକର ହଉ ଜନ୍ମଦିନ ପାଳନ ହେବ, ସମସ୍ତେ ଆନନ୍ଦିତ ହୋଇ ସେଦିନ ଜନ୍ମଦିନଟି ପାଳନ କରିଥାନ୍ତି। ସେମିତି ମାତା ଦୁର୍ଗାଙ୍କର ଯେହେତୁ ପୂଜା ବା ନବଦିନ ପାଳନ ହେଉଛି, ତାହେଲେ ଆପଣ ସେଦିନ ମାଆଙ୍କୁ ସବୁ ସଜବାଜ କରି ସ୍ଥାପନ କରିବେ। ମାଆଙ୍କୁ ସ୍ଥାପନ କଲା ପରେ ବା କଳସ ସ୍ଥାପନ କଲା ପରେ ମାଆଙ୍କୁ ତାଙ୍କର ବସ୍ତ୍ର ପିନ୍ଧିବେ ଏବଂ ତାଙ୍କୁ ଶୃଙ୍ଗାର କରିବେ। ବିଭିନ୍ନ ପ୍ରକାରର ଫୁଲରେ ସଜାଡ଼ିବେ ଏବଂ ଅଳଙ୍କାର ଗହଣାମାନ ମାଆକୁ ପିନ୍ଧେଇ ଦେବେ। ସିନ୍ଦୁର ଚନ୍ଦନରେ ମାଆଙ୍କୁ ସଜ କରିଦେବେ। କଳସ ସ୍ଥାପନ ସରିଲେ ମାଆଙ୍କୁ ସ୍ଥାପନ କରିବେ ଏବଂ ସଙ୍ଗେ ସଙ୍ଗେ ଗୋଟିଏ ଦୀପ ପ୍ରଜ୍ୱଳିତ କରିବେ କିମ୍ବା ଅଖଣ୍ଡ ଯଦି ଜାଳିବେ ତାହେଲେ ଅଖଣ୍ଡ ବି ଜାଳିବେ ସେଦିନ ଆଉ ଧୂପ ଲଗେଇଦେବେ। ତାପରେ ମାଆଙ୍କର ସ୍ଥାପନ ସରିଲା ପରେ ତାଙ୍କ ପାଖରେ ଆମେ ଭୋଗ ଲଗେଇବା। ଆପଣ ସେଦିନ ଯେଉଁ ତୁଳସୀ ମାଳା ଆସିଛି ବା ଚନ୍ଦନ ମାଳା ଆଣିଛନ୍ତି, ତାକୁ 27 ଥର ଜପିବେ, ସକାଳେ ଏବଂ ଦ୍ୱିପହରେ ଏବଂ ସନ୍ଧ୍ୟାବେଳେ ସେସବୁ ବସିକରି ଆପଣ ଜପିବେ। ସେଦିନ ମାଆଙ୍କ ଧ୍ୟାନରେ ଆପଣ ରହିବେ। ଆଉ ସେଦିନ ଆପଣ ଗଦିରେ ଶୋଇବେ ନାହିଁ। ଯଦି ଆପଣ ପୃଥିବୀ ଉପରେ ସପଟିଏ ପାରି ଶୋଇବେ, ଧୁଆ ସପଟିଏ ପାରି ଶୋଇବେ, ସବୁଠାରୁ ଭଲ। ନାଇଁ ଯଦି ଶୋଇବେ, ଖଟ ଉପରେ ଗୋଟେ ବେଡ଼ସିଟ୍ଟିଏ ପକେଇକି, ଧୁଆ ବେଡ଼ସିଟ୍ଟିଏ ପକେଇକି ଶୋଇବେ। ଆଉ ସେଦିନ ଗଦିରେ ଶୋଇବେ ନାହିଁ। ଏବଂ ଗାୟତ୍ରୀ ମନ୍ତ୍ର 3 ଥର ଆପଣ ଜପ କରିବେ। 3 ଟାଇମ୍ରେ ଆପଣ ଜପ କରିବେ। ସକାଳେ 1000 ଜପିଲେ, ଦ୍ୱିପହରେ 1000 ଜପିବେ ଏବଂ ସନ୍ଧ୍ୟାରେ ମଧ୍ୟ 1000 ଜପିବେ। ଏଇ ପ୍ରକାର ଗାୟତ୍ରୀ ଯଜ୍ଞ ଆପଣ କରିପାରିବେ। ଜପ କଲାବେଳେ ଆଗରେ ଧୂପ ଦୀପ ଲଗାଇଥିବେ, ଆଗରେ ଗଡ଼ୁରେ କିଛି ପାଣି ବି ମଧ୍ୟ ରଖିଥିବେ ଏବଂ ଆଚମନ ଗ୍ଲାସ ଓ ଚାମଚ ମଧ୍ୟ ରଖିଥିବେ। କାରଣ ଆପଣ ଜପିବା ପୂର୍ବରୁ ଆଚମନ ଗ୍ଲାସରେ ଯେଉଁ ପାଣି ରଖିଛନ୍ତି, କିଛି ପୃଥିବୀ ମାତା ଉପରେ ଢାଳିବେ ଏବଂ ନିଜ ଉପରେ କିଛି ସିଞ୍ଚନ କରିକିରି ଶୌଚ ହେବେ। ମୁଣ୍ଡରେ ଟିକେ ମାରିଦେଇକିରି ଆପଣ ଆପଣଙ୍କର ସେଇ ତୁଳସୀ ମାଳାକୁ ଜପ କରିବେ। ତାପରେ ଯେତେବେଳେ ସରିଯିବ, ଆପଣ ଗଡ଼ୁରେ ରଖିଥିବା ଜଳ ସୂର୍ଯ୍ୟଙ୍କୁ ଅର୍ପଣ କରିଦେବେ। ମନ୍ତ୍ର ଜପ ସରିଲେ ଗଡ଼ୁରେ ଥିବା ପାଣିକୁ ନେଇକରି ଆପଣ ସୂର୍ଯ୍ୟଦେବଙ୍କୁ ପାଣି ଦେଇଦେବେ। ସକାଳେ ଆପଣ ଗଜାମୁଗ, ବୁଟ, ବାଦାମ ଏବଂ ଫଳମୂଳ ଭୋଗ ମାଆଙ୍କ ପାଖରେ ଲଗାଇବେ ଏବଂ ଭୋଗ ସରିଲେ ସେଇ ପ୍ରସାଦକୁ ଆପଣ ନିଜେ ଖାଇବେ ଏବଂ ଆପଣ ପରିବାର ମଧ୍ୟରେ ବାଣ୍ଟିଦେବେ। ନବରାତ୍ରିରେ ଘରେ ଆପଣ ଆମିଷ, ପିଆଜ, ରସୁଣ ଏସବୁ ଖାଆନ୍ତୁ ନାହିଁ। ଏଇ 9 ଦିନ ଯାକ ଆପଣ ବିନା ପିଆଜ ରସୁଣରେ ରୋଷେଇ କରନ୍ତୁ ଏବଂ ଆମିଷ ଜମା ପରିବାର ଯାକ କେହି ଖାଆନ୍ତୁ ନାହିଁ। ନବରାତ୍ର ପାଳନ ଦିନମାନଙ୍କରେ ଆପଣ ଚିନି, ଲୁଣ, ଯେମିତିକି ଆମର କୁହାଯାଏ ଅସାଦ୍ୟ ଖାଦ୍ୟ, ଯେମିତି ଲୁଣ ପଡ଼ିନଥିବା ଖାଦ୍ୟ, ସେମିତି ଚିନି, ଲୁଣ, ପିଆଜ, ରସୁଣ, ଆମିଷ ଏସବୁ ବର୍ଜିତ ରହିଛି। ଆକୁ ଆପଣ ନବରାତ୍ରରେ ଜମା ଘରକୁ ଆଣନ୍ତୁ ନାହିଁ କି ଖାଆନ୍ତୁ ନାହିଁ। ଅରୁଆ ଚାଉଳ ରାନ୍ଧିବି, ସେଥିରେ ଆପଣ ଅନ୍ନ ପ୍ରସ୍ତୁତ କରନ୍ତୁ ବା ଖେଚୁଡ଼ି ପ୍ରସ୍ତୁତ କରନ୍ତୁ ବା ମିଠା ଖେଚୁଡ଼ି ପ୍ରସ୍ତୁତ କରନ୍ତୁ। ତାକୁ ନିଜେ ରାନ୍ଧି ମାଆଙ୍କ ପାଖରେ ଭୋଗ ଲଗାନ୍ତୁ ଏବଂ ନିଜେ ବି ଖାଆନ୍ତୁ ଏବଂ ପରିବାରକୁ ପ୍ରସାଦ ସେବନ କରାନ୍ତୁ। କିନ୍ତୁ ଗୋଟିଏ ବକ୍ତ ଆପଣ ଖାଇବେ, ଆଉ ରାତିରେ କିଛି ଖାଇବେ ନାହିଁ। ଯଦି ରାତିରେ ଆପଣଙ୍କୁ ଭୋକ ହେଉଛି, ତାହେଲେ ଆପଣ କିଛି କ୍ଷୀର ଏବଂ ଫଳ ଆହାର କରନ୍ତୁ। ମାଆଙ୍କୁ ସଜାଡ଼ିଲା ବେଳେ ମାଆଙ୍କୁ ନାଲି ଚୁନରିରେ, ତାଙ୍କୁ ମସ୍ତକରେ ନାଲି ଚୁନରି ଦେବେ ଏବଂ ନାଲିର ପତାକା ମଧ୍ୟ ତାଙ୍କ ସେ ଯେଉଁଠି ସଜାଡ଼ିଥିବେ ସେ ଆସ୍ଥାନ ପାଖରେ ଆପଣ ମାରିବାକୁ ଚେଷ୍ଟା କରିବେ। ଆଉ ୟାଦ୍ୱାରା ବହୁତ ଶୁଭ ହୋଇଥାଏ। ମାଆଙ୍କୁ ନାଲି ଚୁନରି ଅତି ପସନ୍ଦ, ତେଣୁ ମାଆଙ୍କୁ ନିହାତି ପକ୍ଷେ ଆପଣ ଏ ପୂଜାରେ ନାଲି ଚୁନରି ପିନ୍ଧେଇବେ। ଏହିପରି 9 ଦିନ ପର୍ଯ୍ୟନ୍ତ ଆପଣ ନବରାତ୍ର ପାଳନ କରିବେ। ଏହି ନବରାତ୍ର ପାଳନ କଲେ ଆପଣଙ୍କ ପାଇଁ ତଥା ଆପଣଙ୍କର ପରିବାର ପାଇଁ ବହୁ ମଙ୍ଗଳକାରକ ହେବ। ନିଷ୍ଠାର ଏବଂ ଭକ୍ତିର ସହିତ ଏ ବ୍ରତ ପାଳନ କରନ୍ତୁ। କେବେ ବି ଆପଣ ମନରେ ଅଲଗା କିଛି ଚିନ୍ତା ରଖି ଏଇ ପୂଜା କରନ୍ତୁ ନାହିଁ, ବରଂ ତାଙ୍କୁ ଧ୍ୟାନ କଲାବେଳେ ସଂସାରର ସମସ୍ତ ପ୍ରକାର ଚିନ୍ତା ଏବଂ ଯାହା ବି ଆପଣଙ୍କ ମନରେ ଅଛି ସେସବୁକୁ ଦୂରରେ ରଖିଦେଇ ମାଆଙ୍କୁ ଭକ୍ତିରେ ଆପଣ ପୂଜା କରନ୍ତୁ। ନିଶ୍ଚୟ ଆପଣଙ୍କର ମଙ୍ଗଳ ହେବ, ମାଆଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ। ଆପଣ ପରିବାର ତଥା ଆପଣଙ୍କର ସନ୍ତାନ ସନ୍ତତିଙ୍କର ବହୁତ କିଛି ଉନ୍ନତି ହେବ, ସବୁ ଦିଗରେ ସେମାନେ ସଫଳତା ଲାଭ କରିବେ। ଏହି ନବରାତ୍ରି ସମୟରେ ଆପଣ ମଧ୍ୟ ଆପଣଙ୍କ ଘରକୁ ବ୍ରାହ୍ମଣ ଡକେଇକି ଆପଣ ମଧ୍ୟ ହୋମ ବା ଯଜ୍ଞ କରିପାରିବେ। ଏହି ଯଜ୍ଞରେ ଆପଣଙ୍କର କ'ଣ କ'ଣ ସବୁ ଦରକାର ହେବ, ତାହା ଆପଣ ବ୍ରାହ୍ମଣଙ୍କ ଠାରୁ ଲିଷ୍ଟ ଆଣି ସେଇ ଅନୁସାରେ ଆପଣ ଯଜ୍ଞରେ କିଛି ଘିଅ ପୋଡ଼ିବାର ବ୍ୟବସ୍ଥା କରନ୍ତୁ। ୟାଦ୍ୱାରା ଆପଣ ଘରର ସବୁକିଛି ବାସ୍ତୁଦୋଷ ଦୂର ହେବା ସହିତ ନକାରାତ୍ମକ ଶକ୍ତି ଦୂର ହୋଇଥାଏ।
ଦର୍ଶକ ବନ୍ଧୁ, ମୋର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟରେ ଜଣାଇବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୋର ଭିଡ଼ିଓଟିକି ଦେଖିବେ, ଆପଣଙ୍କୁ କିପରି ଲାଗିଲା ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ବର୍ତ୍ତମାନ ମୋର ଏଇ ଭିଡ଼ିଓଟିକି ମୁଁ ଏଇଠାରେ ସମାପ୍ତ କରୁଛି। ଜୟ ଜଗନ୍ନାଥ।